ସରୋଗେସିକୁ ନେଇ ମୁହଁ ଖୋଲିଲେ ଆନ୍ତର୍ଜାତିକ ଲେଖିକା ତସ୍ଲିମା ନସରିନ୍, ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଓ ନିକ୍ ଜୋନ୍ସ। ସରୋଗେସି ଜରିଆରେ ଏକ କନ୍ୟା ସନ୍ତାନ ପାଇବା ଘଟଣା ପରେ ସରୋଗେସିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଲେଖିକା। କହିଛନ୍ତି, ଗରିବ ମହିଳାଙ୍କ ଲାଗି ସରୋଗେସି ପ୍ରଯୁଜ୍ୟ। ଧନୀ ଲୋକମାନେ ସର୍ବଦା ଚାହାନ୍ତି ସମାଜରେ ଦାରିଦ୍ର୍ୟ ରହୁ। ନିଜର ସ୍ୱାର୍ଥ ପୂରଣ ଲାଗି ସେମାନେ ଏହା ଚାହିଁଥାନ୍ତି। ଯଦି କାହାର ସେପରି ଅସୁବିଧାରେ ଏକ ସନ୍ତାନ ଆବଶ୍ୟକତା ହୁଏ, ତେବେ ଏକ ଅନାଥ ବା ଅସହାୟ ଶିଶୁକୁ ଆପଣେଇବାରେ ଅସୁବିଧା ନାହିଁ। ସମସ୍ତ ସକ୍ଷମତା ଥାଇ ସରୋଗେସିକୁ ଆପଣେଇବା ଏକ ସ୍ୱାର୍ଥମୂଳକ ଅହଂଭାବର ପରିଚାୟକ। ସେ ପ୍ରଶ୍ନ କରିଛନ୍ତି, ସରୋଗେସି ଜରିଆରେ ଏକ ରେଡିମେଡ୍ ପିଲାକୁ ଲାଭ କରିବାରେ ସେହି ମାଆମାନେ ନିଜକୁ କିପରି ଅନୁଭବ କରୁଛନ୍ତି, ଯେଉଁ ମାଆମାନେ ନିଜର ସନ୍ତାନକୁ ଗର୍ଭଧାରଣ କରି ଜନ୍ମ ଦିଅନ୍ତି? ସେମାନଙ୍କ ଭାବନାଠାରୁ ସରୋଗେସିରେ ଲାଭ କରିଥିବା ମାଆମାନଙ୍କ ଭାବନା କ'ଣ ସମାନ ବୋଲି ସେ ପ୍ରଶ୍ନ କରିଛନ୍ତି। ସାଧାରଣତଃ ସନ୍ତାନ ଜନ୍ମ କରିବାକୁ ମା ଯଦି ଅକ୍ଷମ ହୋଇଥାନ୍ତି ବା ଅନ୍ୟ କୌଣସି ଜରୁରୀ ପରିସ୍ଥିତିରେ ସରୋଗେସିକୁ ମାଧ୍ୟମ କରାଯାଇଥାଏ। କିନ୍ତୁ ପ୍ରିୟଙ୍କାଙ୍କ କ୍ଷେତ୍ରରେ ଏହା ଅଲଗା ରହିଛି। ଟ୍ୱିଟରରେ ତସ୍ଲିମାଙ୍କ ଏହି ବିବୃତ୍ତି ଏବେ ଝଡ଼ ସୃଷ୍ଟି କରିଛି। ତାଙ୍କ ମତ ସହ ଅନେକ ଲୋକ ସହମତି ଥିବା ଦର୍ଶାଇଛନ୍ତି। ଅନ୍ୟ କେତେକଙ୍କ ମତରେ ସରୋଗେସିକୁ ଆପଣେଇବା ହେଉଛି ବ୍ୟକ୍ତିଗତ ନିଷ୍ପତ୍ତି। ଆଉ କିଛି କହିଛନ୍ତି, ସରୋଗେସି ଜରିଆରେ ମା ହେବା ଅପେକ୍ଷା ଆଦୌ ମା ନ ହେବା ସବୁଠାରୁ ଭଲ। ମାଙ୍କ ରକ୍ତ ଭ୍ରୂଣର ରକ୍ତରେ ପ୍ରବାହିତ ନ ହେଲେ ଏହି ମହିଳାଙ୍କ ମାତୃତ୍ୱ ଭାବନା ଜାତ ହେବା କିପରି ସମ୍ଭବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।